ସିନେମାଟି ଯେବେ ବି ଆସିବ, ବାପାମାନେ ଛୁଆଙ୍କୁ ଡାକିବେ, ଆସେ ଦେଖ, ତୁ ଦେଖ, ସେ ଝିଅଟା କେମିତି ଫସିଗଲା, ତୁ ଯେମିତି ନ ଫସିବୁ। ଛୁଆଟି ବି ଯିଏ ବାହାରେ ରହୁଛି, ଯିଏ ସ୍କୁଲରେ କଲେଜରେ ପଢ଼ୁଛି କି ଚାକିରି କରୁଛି, ସିଏ ବି ଦେଖିବେ, ଆରେ ଇଏ ପିଲାଟା ଚାକିରି କରୁଥିଲା, ଫସିଗଲା, ମୁଁ ଦେଖେ, କାଳେ ମୁଁ ଏମିତି ଫସିଯିବିନି ତ। ତ ଆମେ ସମାଜରେ ହେଉଥିବା ଚକ୍ରାନ୍ତକୁ ଆମେ ଲୋକଙ୍କ ପାଖକୁ ଆଣୁଛୁ, ଆମ ଭିତରେ କିଛି ଚକ୍ରାନ୍ତ ନାହିଁ।
ଦର୍ଶକ ବନ୍ଧୁ, ଆମେ ଏମିତି ଏକ ସୁଟିଂ ସେଟ୍ରେ ପହଞ୍ଚିଛୁ ଯେଉଁଠି ଚଳଚଞ୍ଚଳ ଅଛନ୍ତି ଡିରେକ୍ଟର, ଆକ୍ଟର, ପ୍ରଡ୍ୟୁସର ସମସ୍ତେ ଚଳଚଞ୍ଚଳ। କ'ଣ ରହିଛି? କାରଣ ଆମେ ଦେଖୁଛୁ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କ'ଣ ସସ୍ପେନ୍ସ ରହିଛି ତା ଭିତରେ ଜାଣିବା। ଆମ ସହିତ ଅଛନ୍ତି ଡିରେକ୍ଟର ପିନୁ ସାର୍, ତାଙ୍କ ସହିତ କଥା ହେବା। ସାର୍, କ'ଣ ରହିଛି? ଆମେ ଦେଖୁଛୁ ପୁରା ସମସ୍ତେ ଚଳଚଞ୍ଚଳ, କେହି କାହାକୁ ସମୟ ଦେଇପାରୁନାହାନ୍ତି। ଏବେ କ'ଣ ସୁଟିଂ ଚାଲିଛି ଏବେ?
ସମସ୍ତଙ୍କୁ ନମସ୍କାର। ମୁଁ ଲକ୍ଷେଶ୍ୱର ପ୍ରଡକ୍ସନ୍ ତରଫରୁ, ଚକ୍ରାନ୍ତ ଫିଲ୍ମ ତରଫରୁ ନିର୍ଦ୍ଦେଶକ ପିନୁ ନାୟକ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମ ଚକ୍ରାନ୍ତ ଫିଲ୍ମର ଗୀତ ସୁଟିଂ ଚାଲିଛି। ଆଉ ପ୍ରଯୋଜକ ସୌରଭ ପାଢ଼ୀ ସାର୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଆମର ଗୀତଟି ଓଡ଼ିଶା ସିନେମାର ସବୁ ଗୀତଠୁ ଟପ୍ର ହେଉ। ସେଥିପାଇଁ କି ଚଳଚଞ୍ଚଳ ଟିକେ ସମସ୍ତେ ବେଶୀ ହାର୍ଡ଼ୱାର୍କ କରୁଛନ୍ତି, ସେଥିପାଇଁ ଦୌଡ଼ା ଦୌଡ଼ି ଚାଲିଛି। ଫିଲ୍ମର ଡ୍ରାମା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଡ୍ରାମାର ସିକ୍ୱେନ୍ସ ଅନୁସାରେ ଅଭିଜିତ ମଜୁମଦାର, ଆମର ସଙ୍ଗୀତ ନିର୍ଦ୍ଦେଶକ, ବହୁତ ସମୟ ନେଇ ବହୁତ ଭାବିଚିନ୍ତି କେଉଁଭଳି ସିକ୍ୱେନ୍ସର ଗୀତ କଲେ ଭଲ ହେବ ଆଉ କେଉଁଭଳି ଗୀତ ଓଡ଼ିଶାକୁ ନୂଆ ଲାଗିବ, ଟିକେ ସେଥିପାଇଁ ସମୟ ଲାଗିଲା ଗୀତ ହେବା ପାଇଁ। ତ ଆଜି ଆମେ ଗୀତ ସୁଟିଂ କରୁଛୁ। ଆଉ ଯେତିକି ଖୁସି ଲାଗୁଛି, ଟିକେ ଦୁଃଖ ବି ଲାଗୁଛି ଦାଦା ଅସୁସ୍ଥ ଅଛନ୍ତି ବୋଲି। ଆଶା କରିବି ସମସ୍ତେ ମଧ୍ୟ ପ୍ରାର୍ଥନା କରିବେ ଦାଦା ସୁସ୍ଥ ହେଇକି ଜଲ୍ଦି ଫେରି ଆସିବେ ବୋଲି।
ସାର୍, କିଏ କାହା ବିରୁଦ୍ଧରେ ଚକ୍ରାନ୍ତ କରୁଛି? ପ୍ରଡ୍ୟୁସର ଡିରେକ୍ଟର ଏଗେନଷ୍ଟ ନା ଡିରେକ୍ଟର ପ୍ରଡ୍ୟୁସର ଏଗେନଷ୍ଟ ନା ଆକ୍ଟରମାନଙ୍କ ବିରୁଦ୍ଧରେ ଚାଲିଛି ଚକ୍ରାନ୍ତ?
ନାଇଁ, ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ସମସ୍ତେ ମିଶିକିରି ସମାଜରେ ହେଉଥିବା ଚକ୍ରାନ୍ତଟାକୁ ଲୋକଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଆମର କାହାଣୀ ଯେ ଲେଖିଛନ୍ତି ଦିଶା ପାଢ଼ୀ, ଆମର ପ୍ରଯୋଜକ ସୌରଭ ପାଢ଼ୀଙ୍କର ଝିଅ। ସେ ଗପଟି ମାଧ୍ୟମରେ ଯେଉଁ ପିଲାମାନେ ବାହାରୁ ଆସିକିରି ସହରରେ ରହୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କର ଏଠି କେହି ଗାର୍ଡ଼ିଆନ୍ ନାହାନ୍ତି। ତ ସେମାନେ ଯେଉଁମାନଙ୍କ ସହିତ ମିଶୁଛନ୍ତି, ତାଙ୍କର କଲିଗ୍ ହେଲେ, ଯେଉଁଠି ଚାକିରି କରୁଛନ୍ତି ତାଙ୍କର ଯେଉଁ କୋ ୱାର୍କର୍ସ ହେଲେ, ତାଙ୍କ ସହିତ ସେମାନେ କ୍ଲୋଜଲି ମିଶୁଛନ୍ତି। ସେ ଜାଣିପାରୁନାହାନ୍ତି ଯେ ସେମାନେ ଭଲ ଲୋକ କି ଖରାପ ଲୋକ। ତ ବେଳେବେଳେ କ'ଣ କି ସେଇମାନେ କିଛି ଖରାପ କାମ କରୁଛନ୍ତି ଆଉ ତାଙ୍କ ଦ୍ୱାରା ଏଇ ଇନୋସେଣ୍ଟ ପିଲାମାନେ ଫସି ଯାଉଛନ୍ତି। ତ ଏଇଭଳି କନସେପ୍ଟ ଗୋଟେ ଭାରି ବାସ୍ତବଧର୍ମୀ କଥା ଯେଉଁଟା ସମାଜରେ ହେଉଛି, ସେ କଥାଟାକୁ କାହାଣୀର ରୂପ ଦେଇକି ଯେତେବେଳେ ସେ ଲେଖିଲେ, ତ ବାପା ହିସାବରେ ସୌରଭ ଭାଇନାଙ୍କୁ ସେଇଟା ଭଲ ଲାଗିଲା। ଆଉ ସେ ଭାବିଲେ ଯେ ଏଇଟା ସମାଜର ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ଏଇ ବାର୍ତ୍ତାଟା ପ୍ରତ୍ୟେକଟି ବାପା ମାଆଙ୍କ ପାଖରେ ଆଉ ପ୍ରତ୍ୟେକଟି ଛୁଆଙ୍କ ପାଖରେ ପହଞ୍ଚିବା ଉଚିତ ଯେ ଏଇଟା ଗୋଟେ ସମାଜ ପ୍ରତି ଗୋଟେ ଲେସନ୍ ହେବ ବା ଗୋଟେ ମାନେ ସଚେତନ ବାର୍ତ୍ତା ହେବ ଯେ ପିଲାମାନେ କେମିତି ବାହାରକୁ ଗଲେ ଦେଖି ଚାହିଁକି ଚଳିବେ। ତ ସେଥିପାଇଁକି ସେ ନିଷ୍ପତ୍ତି ନେଲେ ସିନେମା କରିବା ପାଇଁ। ତାପରେ ମୋତେ ଯୋଗାଯୋଗ କଲେ। ତ ଆମେ ସମାଜରେ ହେଉଥିବା ଚକ୍ରାନ୍ତକୁ ଆମେ ଲୋକଙ୍କ ପାଖକୁ ଆଣୁଛୁ, ଆମ ଭିତରେ କିଛି ଚକ୍ରାନ୍ତ ନାହିଁ।
ସାର୍, ଯଦି କହିବା ଅବିଶ୍ୱାସ ଆଉ ଧୋକେବାଜ, ଏଇ ଟାଇପ୍ର ଚକ୍ରାନ୍ତ ମଧ୍ୟ ଗୋଟେ ଏମିତି ଗୋଟେ ନେଗେଟିଭ୍ ୱାର୍ଡ଼, ଯେଉଁଟାକି ଲୋକମାନେ ଚାହାନ୍ତିନି କି ତାଙ୍କ ପ୍ରତି ଏଭଳି କିଛି ୱାର୍ଡ଼ ଆପ୍ଲାଏ ହଉ, ଏଭଳି କିଛି କିଏ କରୁ। ତ ସେ କେତେ ଲାଗୁଛି ଯେମିତି ଓଡ଼ିଆ ସିନେମା ଯେଉଁ ସଫଳ ହେଇଛି, ଦର୍ଶକ ଓଡ଼ିଆ ସିନେମା ମୁହାଁ ହେଇଛନ୍ତି, ଓଡ଼ିଆ ଦର୍ଶକ ପୁଣି ଥରେ ଫେରୁଛନ୍ତି, ଗୋଟେ ପରେ ଗୋଟେ ଭଲ ଭଲ ସୁପରହିଟ୍ ସିନେମା ଏବେ ଆସିଲାଣି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ। ତ କ'ଣ କହିବେ, ଏଇ ଦୌଡ଼ରେ ଚକ୍ରାନ୍ତ ସାମିଲ ହେଇପାରିବ କି?
ପ୍ରଥମ କଥାଟି ହେଉଛି, ଯେତେ ଜଣ ଲୋକଙ୍କ ସିନେମା ଖରାପ ହେଇଛି, ମୁଁ ଭଲ ସିନେମା କଥା କହୁନି, ଯେତେ ଜଣଙ୍କ ସିନେମା ଖରାପ ହେଇଛି ସେମାନେ ମଧ୍ୟ ସେତିକି କନଫିଡେଣ୍ଟଲି ଫିଲ୍ମ କରିଥିଲେ ଯେ ମୋ ଫିଲ୍ମ ଭଲ ହେବ। ବଟ୍ ଆମର ଫିଲ୍ମ ଉପରେ ଯଥେଷ୍ଟ ଭରସା ଅଛି, ଯେହେତୁ ଆମ କଣ୍ଟେଣ୍ଟଟା ହେଉଛି ଇଟସେଲ୍ଫ ଗୋଟେ ନୂଆ ଫ୍ରେଶ୍ କଣ୍ଟେଣ୍ଟ। ଯେଉଁ ଗପଟାକୁ ଆମେ ଲୋକଙ୍କ ଆଗରେ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁ ବିଷୟବସ୍ତୁଟି ଯେ ଏ ସିନେମାଟି ଯେବେ ବି ଆସିବ, ବାପାମାନେ ଛୁଆଙ୍କୁ ଡାକିବେ, ଆସେ ଦେଖ, ତୁ ଦେଖ, ସେ ଝିଅଟା କେମିତି ଫସିଗଲା, ତୁ ଯେମିତି ନ ଫସିବୁ। ଛୁଆଟି ବି ଯିଏ ବାହାରେ ରହୁଛି, ଯିଏ ସ୍କୁଲରେ କଲେଜରେ ପଢ଼ୁଛି କି ଚାକିରି କରୁଛି, ସିଏ ବି ଦେଖିବେ, ଆରେ ଇଏ ପିଲାଟା ଚାକିରି କରୁଥିଲା, ଫସିଗଲା, ମୁଁ ଦେଖେ, କାଳେ ମୁଁ ଏମିତି ଫସିଯିବିନି ତ। ଏଇଟା ଯେହେତୁ ଗୋଟେ ସମସ୍ତଙ୍କର ମାନେ ଭିତରର କଥାଟା, ଆମର ବର୍ତ୍ତମାନ ଯେତିକି ସିନେମା ଗୁଡ଼ିକ ଭଲ ହେଉଛି ତା ଭିତରେ ଯଦି ଲକ୍ଷ୍ୟ କରାଯାଏ, ପ୍ରାୟତଃ ଅଧିକାଂଶ ସିନେମାରେ ଲୋକମାନେ ନିଜକୁ ଖୋଜିକି ପାଉଛନ୍ତି। ଲୋକଙ୍କୁ ଲାଗୁଛି ଏଇଟା ଆମ କଥା, ଆମ ଗାଁରେ ଏମିତି ହୁଏ ବା ମୋ ସହିତ ଏମିତି ହୁଏ ବା ମୁଁ ଦେଖିଥିଲି ଏମିତି। ତ ସେ ରିଅଲିଷ୍ଟିକ୍ ଆପ୍ରୋଚର ସିନେମାଟି, ତ ବାସ୍ତବଧର୍ମୀ ଯେହେତୁ ସିନେମାଟା, ସେଥିପାଇଁ ଆମେ ସମସ୍ତେ କନଫିଡେଣ୍ଟ ଅଛୁ ଯେ ନିହାତି ଲୋକଙ୍କୁ ଭଲ ଲାଗିବ।
ଯଦି କହିବା ଷ୍ଟୋରି ଯେତିକି ଏହମିୟତ ରଖେ, ସେ ଷ୍ଟାରକାଷ୍ଟ ଉପରେ ଯଦି ଯିବା, କ'ଣ କ'ଣ ଷ୍ଟାରକାଷ୍ଟକୁ ନେଇଛନ୍ତି ଆଉ ଏଇ ଫିଲ୍ମକୁ ରିଲେଟେଡ଼ ଆପଣ ଯେହେତୁ ଡିରେକ୍ଟର, ଆପଣ ଜାଣିଥିବେ ଏଇ ରୋଲଟା ପାଇଁ ଏଇ ବ୍ୟକ୍ତିଟି ଠିକ୍ ହେବ, ଏଇ ଟାଇପ୍ର।
ଆକ୍ଚୁଆଲି ସିନେମାରେ ଯେହେତୁ ଆମେ ଗୋଟିଏ ଝିଅର କାହାଣୀ ଦେଖେଇଛେ, ଗୋଟିଏ ଝିଅ, ଯେଉଁ ଝିଅଟି ଗାଁରୁ ଆସିକି ରହିଛି ଆଉ ଚକ୍ରାନ୍ତରେ ଫସିଯାଇଛି। ଆମକୁ ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ଼ ଝିଅ, ମାନେ ଆର୍ଟିଷ୍ଟ ଦରକାର ଥିଲା, ଯିଏକି ଅଭିନୟରେ ଲୋକଙ୍କୁ ବାନ୍ଧି ରଖିପାରିବ। ତ ସେଇ ହିସାବରେ ଆମକୁ ଯେଉଁ ଇନୋସେଣ୍ଟ ଝିଅ ପିଲାଟା, ତାକୁ ଦେଖିଲେ ଲୋକ କହିବେ, "ଆହା, ବିଚରା ପିଲାଟା ଫସିଗଲାରେ।" ତ ସେଇ ଯେଉଁ କଥାଟା ଯେତେବେଳେ ଆମେ ସିନେମାର କାହାଣୀ ବିଷୟରେ ଆଲୋଚନା କଲୁ, ପ୍ରଯୋଜକ ସୌରଭ ପାଢ଼ୀ ସାର୍ଙ୍କର ଆଉ ମୋର ନିଜ ଦୁଇ ଜଣଙ୍କର ମତ ରହିଲା ଯେ ଆମେ ଭୂମିକାକୁ ନେବା। ଭୂମିକା ମୁହଁରେ ସେ ଦୁଇଟା ଯାକ ଜିନିଷ ଅଛି, ମାନେ ଇନୋସେନ୍ସି ଅଛି, ମାନେ ଯେଉଁ ନିରୀହତା ଅଛି, ପ୍ଲସ୍ ଫସିଗଲା ପରେ ଯେତେବେଳେ ସେ ଚକ୍ରାନ୍ତରେ ଫସିଯାଉଛି, ତାପରେ ସେ ଯେଉଁ ଡ୍ରାମା, ସେ ଯେଉଁ ମାନେ କ'ଣ ଯେଉଁ କୁହାଯାଏ ଇଣ୍ଟେନ୍ସ ଡ୍ରାମା, ଯାହାକୁ ଦେଖିଲେ ଲୋକ ଠକ୍ ଠକ୍ କାନ୍ଦିବେ, ସେ ଜିନିଷଟାରେ ମଧ୍ୟ ତାର ମାଷ୍ଟରୀ ଅଛି। ସେ ବହୁତ ଭଲ ଆର୍ଟିଷ୍ଟ। ସେ ଦୃଷ୍ଟିରୁ ଆମେ ଭୂମିକାକୁ ମୁଖ୍ୟ ଚରିତ୍ରରେ ନେଇଛୁ। ବାକି ଟିଲୁ ଭାଇ ଚୌଧୁରୀ ଜୟପ୍ରକାଶ ଦାସ, ନୋ ଡାଉଟ୍ ସେ ଜଣେ ବହୁତ ଭଲ ଅଭିନେତା। ଆଉ ଧରିତ୍ରୀ ଖଣ୍ଡୁଆଳ, ସେ ଥିଏଟରର ଜଣେ ଭଲ ଆକ୍ଟର। ତାଙ୍କୁ ଆମେ ଭୂମିକା ବାପା ମା ଚରିତ୍ରରେ ନେଇଛୁ। ସେ ଚରିତ୍ରଟା ଏତେ ପାୱାରଫୁଲ୍ କ୍ୟାରେକ୍ଟର, ସେ ଦୁଇ ଜଣଙ୍କୁ ଆମକୁ ଲାଗିଲା ପରଫେକ୍ଟ ସୁଟ୍ କରିବେ। ପ୍ରଦ୍ୟୁମ୍ନ ଲେଙ୍କା ଜଣେ ବରିଷ୍ଠ ପ୍ରଯୋଜକ, ତାଙ୍କୁ ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ନେଇ। ସେ ଚରିତ୍ରରେ ମଧ୍ୟ ଟିକେ ସସ୍ପେନ୍ସ ଅଛି ଯେ ସିଏ ନେଗେଟିଭ୍ କି ପଜିଟିଭ୍ କ'ଣ, ଲୋକ ଜାଣିପାରୁନାହାନ୍ତି। ତ ତାଙ୍କ ପର୍ସନାଲିଟି, ତାଙ୍କ ବ୍ୟକ୍ତିତ୍ୱକୁ ସେ ଚରିତ୍ରଟା ବି ମ୍ୟାଚ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଆମର ପ୍ରଯୋଜକ ସୌରଭ ସାର୍ଙ୍କର ପୁଅ ଶୁଭମ ପାଢ଼ୀ ଗୋଟେ ବଢ଼ିଆ ଚରିତ୍ର କରୁଛନ୍ତି। ସେ ଚରିତ୍ରରେ ମଧ୍ୟ ଗୁଡ଼ାଏ ସସ୍ପେନ୍ସ ଅଛି। ସେ ଚରିତ୍ରଟା ପଜିଟିଭ୍ କି ନେଗେଟିଭ୍ କ'ଣ, ସେଇଟା ମଧ୍ୟ ଲୋକ ପରେ ଜାଣିବେ। ଆଉ ସିନେମାରେ ଆକ୍ଚୁଆଲି ତାଙ୍କୁ ମୁଁ ଏଇ ଫିଲ୍ମ ପୂର୍ବରୁ ଗୋଟେ ସିନେମାରେ ସେ ମୋର ଅଭିନୟ କରିଥିଲେ। ତାଙ୍କ ଅଭିନୟ ଦକ୍ଷତା ମୋତେ ବହୁତ ଭଲ ଲାଗିଥିଲା। ବର୍ତ୍ତମାନ ଯେଉଁଭଳି ନ୍ୟାଚୁରାଲ୍ ଅଭିନୟ କରାହେଉଛି, ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ଏଥିରେ ଗୋଟେ ବଢ଼ିଆ ସୁନ୍ଦର ଚରିତ୍ର ପ୍ରେଜେଣ୍ଟ କରାହେଇଛି। ବାକି ମଣ୍ଟୁ ସମସ୍ତେ ଜାଣିଛନ୍ତି, ବହୁତ ଭଲ କରନ୍ତି, ବହୁତ ଷ୍ଟାଇଲିଶ। ଏ କ୍ୟାରେକ୍ଟରଟା ମଧ୍ୟ ସେମିତିଆ ସ୍ମାର୍ଟ ଷ୍ଟାଇଲିଶ ପିଲାଟା, ତ ସେଥିପାଇଁ ମଣ୍ଟୁକୁ ଏଥିରେ ନିଆହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛନ୍ତି ହରି ଭାଇ। ହରି ଭାଇଙ୍କ କ୍ୟାରେକ୍ଟର ମଧ୍ୟ ବହୁତ ସସ୍ପେନ୍ସ ଅଛି। ହରି ଭାଇଙ୍କ ନୋ ଡାଉଟ୍ ସମସ୍ତେ କମେଡ଼ିଆନ୍ ଭାବେ ଜାଣିଥିଲେ, ବର୍ତ୍ତମାନ ଗୋଟେ ଚରିତ୍ର ଅଭିନେତା ଭାବରେ ମଧ୍ୟ ଅନେକ ସିନେମାରେ ଆସିଲେଣି। ଏ ସିନେମାରେ ସିଏ ଆଉ କିଛି ଅଲଗା ପ୍ରକାର କଥା ଦେଖେଇବାକୁ ମିଳିବ, ହରି ଭାଇଙ୍କର କିଛି ଅଲଗା ରୂପ, ଯେଉଁଟାକି ଲୋକ ଦେଖି ସରପ୍ରାଇଜ୍ ହେବେ ଯେ ଆରେ, ହରି ଭାଇ ଏମିତି ଅଭିନୟ ବି କରନ୍ତି। ତ କାଷ୍ଟିଂରେ ବହୁତ ଭାବିଚିନ୍ତି କାଷ୍ଟିଂ କରାହେଇଛି। ସବୁତକ ଚରିତ୍ର କାହାଣୀକୁ ମାନେ ପରଫେକ୍ଟ କ୍ୟାରେକ୍ଟରକୁ ନିଭେଇ ପାରିଲା ଭଳିଆ, କ୍ୟାରେକ୍ଟରକୁ ପ୍ରପର ଜଷ୍ଟିଫାଏ କଲା ଭଳିଆ ନିଆହେଇଛି। ସେଥିପାଇଁ ମୁଁ ବହୁତ କନଫିଡେଣ୍ଟ ଅଛି, ଆମ ପ୍ରଯୋଜକ ମଧ୍ୟ କନଫିଡେଣ୍ଟ ଅଛନ୍ତି, ସିନେମାଟି ନିହାତି ଲୋକଙ୍କୁ ଭଲ ଲାଗିବ।
ଫିଲ୍ମର ବଜେଟ୍ ତ ଆମେ ପଚାରିବୁନି, ଆପଣ କହିବେ ବି ନାହିଁ ସଠିକ୍ ଏବେ, କାରଣ ଏବେ ଚାଲିଛି। ତ କେଉଁ କେଉଁ ଜାଗାରେ ସବୁ ସୁଟିଂ ହେଲାଣି ଏବେ ପର୍ଯ୍ୟନ୍ତ, ଡ୍ରାମାଠୁ ନେଇକି ଗୀତ ପର୍ଯ୍ୟନ୍ତ?
ସିନେମାର ଡ୍ରାମା ପୋର୍ସନ୍ ତକ କଟକ ଭୁବନେଶ୍ୱର ଭିତରେ ସୁଟ୍ ହେଇଛି। ତା ଭିତରେ ଯେତିକି ରିଚ୍ ଲୋକେସନ୍, ଏଇଠି ଆମର କୋର୍ଟ ସେଟଅପ୍ ମଧ୍ୟ ଅଛି, କିନ୍ତୁ କୋର୍ଟର ଯେଉଁଟା ଏକଦମ ରିଚ୍ ଲୋକେସନ୍, ଯେଉଁଟାକୁ ଦେଖିଲେ ଲାଗିବ ଗୋଟେ ବାହାର କୋର୍ଟ ଭଳିଆ, ସାଉଥ୍ ହିନ୍ଦୀ ଫିଲ୍ମ ଭଳିଆ, ସେମିତି କୋର୍ଟ ଲୋକେସନ୍ରେ ସୁଟିଂ ହେଇଛି। କୋର୍ଟ ଏକ୍ସଟେରିୟର ମଧ୍ୟ ସେମିତି ଜାଗାରେ ସୁଟ୍ ହେଇଛି। ଆମେ କଟକ ଭୁବନେଶ୍ୱର ଭିତରେ ବା ଏଇ ପାଖାପାଖି କିଛି କିଛି ଜାଗା 30-40 କିଲୋମିଟର ରେଡ଼ିୟସ୍ ଭିତରେ ବୁଲିକି କରିଛୁ ସତ, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ଲୋକେସନ୍ ଆପଣଙ୍କୁ ଲାଗିବ ଯେ ମାନେ ବହୁତ ରିଚ୍ ଲାଗିବ। ଇଭିନ୍ ଆପଣ ବ୍ୟକ୍ତିଗତ ଭାବେ ଗୋଟେ ସୁଟିଂକୁ ଆସିଥିଲେ। ତ ସେ ରିଚନେସ୍ଟାକୁ ମେଣ୍ଟେନ୍ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି। ଯେହେତୁ ବର୍ତ୍ତମାନ ଦର୍ଶକମାନେ ଯେଉଁ କହିଲେ ଆପଣ ହଲ୍ ମୁହାଁ ହେଲେଣି, ଲୋକ ନିରାଶ ନ ହୁଅନ୍ତୁ ଯେ ଆମେ ଅମକ ପିକ୍ଚର ଦେଖିଥିଲୁ, ଭାରି ବଢ଼ିଆ ଲାଗିଥିଲା, ଏ ଫିଲ୍ମରେ ଆମକୁ ନିରାଶ ନ ଲାଗନ୍ତୁ। ଆମେ କଟକ ଭୁବନେଶ୍ୱର ଭିତରେ ସବୁତକ କରିଛୁ, କିନ୍ତୁ ରିଚ୍ ଲୋକେସନ୍ କରୁଛୁ, ସେ ରିଚନେସ୍ଟାକୁ ମେଣ୍ଟେନ୍ କରିଛୁ, ଯେମିତି ଲାଗୁ ଗୋଟେ ହାଇଫାଇ ଫିଲ୍ମ। ଆଉ ବାସ୍ତବରେ ଯେଉଁ କହିଲେ ପଇସା କଥା କହିବା ଦରକାର ନାହିଁ, ପରଦା ଉପରେ ଦେଖାଯିବ। ପଇସାଟା କେତେ ଖର୍ଚ୍ଚ ହେଇଥାଏ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ପରଦା ଉପରେ ଦେଖାଯାଏ, ଆଉ ପରଦା ଉପରେ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ତ ଲୋକ ଅନୁମାନ କରି ବୁଝିଯିବେ ଖର୍ଚ୍ଚ କେମିତି ହେଇଛି।
କଥା ଅଛି ନା, ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ କରିବାରେ ଗୋଟେ ବହୁତ ରିସ୍କି ଥାଏ ରିସର୍ଚ୍ଚ। ତ ସେଇ ହିସାବରେ ଆପଣ ଯେହେତୁ ଆପଣଙ୍କ ଭାର କହିବାକୁ ଗଲେ ପ୍ରଯୋଜକ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଡିରେକ୍ଟର ଉପରେ ସମସ୍ତ ଭାର ଥାଏ। ତ ସେଇ ହିସାବରେ ଆପଣ କ'ଣ ଲାଗୁଛି, ଆପଣ ଫିଲ୍ମର ଯେଉଁ କେଉଁ ଆଡ଼େ ଗତିଶୀଳ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଯେମିତି କହିଲି, ପ୍ରଥମ ଯେଉଁ ମଞ୍ଜିଟା ହେଉଛି ଦିଶା ପାଢ଼ୀଙ୍କର, ଯେ ବାହାରେ ଆସି ରହୁଥିବା ଝିଅଟେ କେମିତି ଫସିଯାଉଛି। ଦୁଇ ତିନିଟା ଘଟଣା ସେଠୁ ଆମକୁ ଲାଗିଲା ଯେ ନା, ଏଇଟା ଗୋଟେ ବାସ୍ତବରେ ସମାଜରେ ଘଟୁଛି, ତ ଏଇଟା କୌଣସି ରିସ୍କ ନୁହଁ। ଆକୁ ଆମେ ସବଜେକ୍ଟଟାକୁ ଯଦି ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଆକୁ ଖୁସି ହେବେ, ଆପ୍ରିସିଏଟ୍ କରିବେ। ତେଣୁ ମୋତେ କୌଣସି ପ୍ରକାର ରିସ୍କ ଲାଗୁନି, କାହିଁକିନା ଏଥିରେ ଗାଁ ଗହଳିର କଥା ଅଛି। ଗୋଟେ ଝିଅଟେ ଚାକିରି କରିଯାଇଛି ବୋଲି ଗାଁରେ ଅଲଗା ସ୍ତ୍ରୀ ଲୋକମାନେ ଜଳୁଛନ୍ତି, ଈର୍ଷା କରୁଛନ୍ତି। ମାନେ ଏକଦମ ଯେହେତୁ ସାଧାରଣ କଥାଟା, ଘର ଘରର କଥା, ତେଣୁ ମୋତେ କୌଣସି ପ୍ରକାର ରିସ୍କ ଲାଗିନି, ବରଂ କନଫିଡେଣ୍ଟ ଲାଗୁଛି ଯେ ଆମେ ଏ ସବଜେକ୍ଟକୁ ନେଇକି ନିହାତି ସକ୍ସେସଫୁଲ୍ ପ୍ରୋଜେକ୍ଟ ବନେଇଛୁ ଆଉ ସକ୍ସେସ୍ ହେବୁ।
ଯାହା ଆମେ ଜାଣିଛୁ ଯେତିକି, ଯେତେବେଳେ ଜଣେ ଝିଅ ହେଉ କିମ୍ବା ପୁଅ ହେଉ, ଯେତେବେଳେ ଗାଁରୁ ସହରକୁ ଆସେ, ସହରର ଚାକଚକ୍ୟରେ ଏତେ ମସଗୁଲ ହେଇଯାଏ ଯେ ଅନେକ କିଛି ଭୁଲ କରିଥାଏ, ଅଲଗା ଅନେକ ଭୁଲ ସଙ୍ଗତରେ ପଡ଼ିକି ଏମିତି କରିଥାଏ। ତ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆମେ ବାପା ମା ମାନେ ତ ତାଙ୍କ ଧର୍ମ, ତାଙ୍କ ପାଇଁ ତାଙ୍କ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏସବୁ ପାଇଁ କାହାକୁ ଦାୟୀ କରିବା, ଏଇ ଯଦି ଆମେ ପର୍ସନାଲି ଆପଣଙ୍କୁ କୋଶ୍ଚିନ୍ଟା କରାଯାଏ?
ଆକ୍ଚୁଆଲି ଗୋଟେ ପିଅର ଫ୍ୟାକ୍ଟର ଗୋଟେ କଥାଟେ ଅଛି, ମାନେ କିଛି ଜିନିଷ ପିଲାମାନେ ସାଙ୍ଗ ମାନେ ସିଏ କହୁଛି ଗୋଟେ ବୟସରେ ଗୋଟେ ଜିଜ୍ଞାସା ଗୋଟେ ଜିନିଷ ଆସେ, ଟିକେ ମଦ ଟିକେ ପିଇବା କେମିତି ଲାଗୁଛି, ଟିକେ ପାର୍ଟି ଟିକେ ଯାଆନ୍ତେ ଦେଖିବା କେମିତି ପାର୍ଟିରେ କେମିତିଆ କ'ଣ, ଆଚ୍ଛା ପବ୍ଟା କେମିତିଆ। ସେ ଯେଉଁ ଜିଜ୍ଞାସାରେ ଅନେକ ପିଲା ଯାଇକିରି ନା ଏବେ ଏଇଟା ଠିକ୍ ନୁହଁ କରି ଫେରି ଆସନ୍ତି, କିନ୍ତୁ କିଛି ପିଲା ଫେରି ପାରନ୍ତିନି। ତ ଏଟାକୁ ଆମେ କାହାକୁ ଦୋଷ ଦେଇପାରିବାନି ପିଲାଟି ଖରାପ ବୋଲି, ସେଇଟା ଗୋଟେ ବୟସର କଥା। ଗୋଟେ ପିଲା ଗାଁରେ ଅଛି, ସେ ପାର୍ଟି କ'ଣ ଜାଣିନି, ପବ୍ କ'ଣ ଜାଣିନି, ଡିସ୍କୋ ଜାଣିନି, ତ ତାର ଗୋଟେ ବୟସ ଯେତେବେଳେ ଜଷ୍ଟ ଯୌବନରେ ପାଦ ଦଉ ଦଉ ଯେତେବେଳେ ସେ ଆସିଛି ବାହାରକୁ, ତ ଅଟୋମେଟିକ୍ ତା ମନରେ ସେ ଜିଜ୍ଞାସାଟା ହେବ, ଟିକେ ଦେଖନ୍ତି ଟିକେ ବାରଟା କେମିତିଆ। ତ ସେ ସେଇ ଇଏରେ ଲୋକ ପିଲାମାନେ ଗୋଟେ ସେଇ ଯେଉଁ ଫ୍ଲୋରେ ଭାସିଯାଆନ୍ତି। ତାପରେ ଯେଉଁ କହିଲି ପିଅର ଫ୍ୟାକ୍ଟର, ସାଙ୍ଗମାନେ ତୁ ମଦ ପିଉନୁ, ତୁ ଇଏ କରୁନୁ, ତୁ ପାର୍ଟି ଯାଇନୁ, ତ ଅନେକ ଲୋକଙ୍କୁ ଲାଗେ ଯେ ହେ ମୁଁ ପାର୍ଟି ନ ଯିବା ଦ୍ୱାରା ମୋର ଗୋଟେ ମାନେ ମୁଁ ଗୋଟେ ହୀନମାନ୍ୟତାର ଶିକାର ହେଇଯାଆନ୍ତି, ମୁଁ ମାନେ ଗୋଟେ ଆଧୁନିକ ସମାଜର ହିସ୍ସା ହେଇପାରୁନି, ମୋତେ ପବ୍ ଯିବାକୁ ପଡ଼ିବ, ମୁଁ ତାହେଲେ ଗୋଟେ ମୋ ସାଙ୍ଗମାନଙ୍କ ଭଳିଆ ଆଧୁନିକ ସମାଜର ଗୋଟେ ମଣିଷ ହେବି। ତ ଏଇ ଧାରାରେ କିଛି ପିଲା ଭୁଲ ରାସ୍ତାକୁ ପଳେଇଯାଆନ୍ତି। ତେଣୁ ଆମେ ସେ ପିଲାଙ୍କୁ ଭୁଲ କହିପାରିବାନି, ସେଇଟା ଗୋଟେ ବୟସର କଥା, ସମୟର କଥା। ଆଉ ଅନେକ ପିଲା ରିଅଲାଇଜ୍ କରିପାରନ୍ତି, ଅନେକ ପିଲା ରିଅଲାଇଜ୍ କଲାବେଳକୁ ବହୁତ ଡେରି ହେଇଯାଇଥାଏ। କିନ୍ତୁ ଆମେ ସେ ପିଲାକୁ ଖରାପ ବୋଲି କହିପାରିବାନି ଯେ ଏଇଟା ଖରାପ ପିଲାଟା ସେ ରାସ୍ତାକୁ ପଳେଇଲା, ଜିଜ୍ଞାସାରୁ ପଳେଇଲା।
ଯଦି କହିବା କେବେ ସୁଦ୍ଧା ପ୍ରେକ୍ଷାଳୟକୁ ଆସିବ? କାରଣ ଏଇଟା ବଡ଼ ଲୋକ, ଆପଣ ଯେତେ ଏତେ କଥା କହିଲେନି, ଦର୍ଶକ ଏବେ ଅନେଇ ବସିବେ କି କେବେ ପ୍ରେକ୍ଷାଳୟକୁ ଆସିବ, କେବେ ସୁଦ୍ଧା ଆପଣ ପ୍ରେକ୍ଷାଳୟକୁ ଆଣୁଛନ୍ତି ଫିଲ୍ମ?
ଆକ୍ଚୁଆଲି ସିନେମାଟିକୁ ବହୁତ ଲୋକ ଫିଲ୍ମ କରୁଛନ୍ତି, 2-3 ମାସରେ ରିଲିଜ୍ କରିଦେଉଛନ୍ତି। ଆମର ପ୍ରଯୋଜକ ଯିଏ ସୌରଭ ସାର୍ କହିଲେ ଯେ ନାଇଁ ନାଇଁ ସେମିତି ନାହିଁ, ଫିଲ୍ମଟା ମୁଁ କ୍ଲିଅରଲି ବଢ଼ିଆ କିନା ବନେଇବି, କୌଣସି ଗୋଟେ ଆଙ୍ଗେଲରୁ ଯେମିତି ମିଷ୍ଟେକ୍ ନ ରହିବ ବା କେଉଁଠି କୌଣସି ଆଙ୍ଗେଲରୁ ଭୁଲ ଭଟକା ନ ରହିବ ପାଇଁ ବଢ଼ିଆ କିନା ସିନେମା ବନା ହେଲା, ପ୍ରପର୍ ୱେରେ ଏଡ଼ିଟିଂ ହେଲା, ଭାଇନା ଦେଖିଲେ ବିଜିଏମ୍ ଫିଜିଏମ୍ ବଢ଼ିଆ କିନା ହେଇଛି, ଗୀତ ମଧ୍ୟ ବଢ଼ିଆ କିନା ହେଲା, ତେଣୁ ସବୁଗୁଡ଼ାକୁ ପରଫେକ୍ସନ୍ରେ କରାହେଉଛି। ବର୍ତ୍ତମାନ ଆମର ସିନେମା ଏକ ପ୍ରକାର ସରିଗଲା। ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥା ହେବୁ। ଆମର ଯୋଜନା ଅଛି, ଆମେ ଭାବୁଛୁ ଯେ ଆମେ କାଳୀ ପୂଜାକୁ ଆସିବୁ ବୋଲି, କିନ୍ତୁ ଦେଖିବାକୁ ପଡ଼ିବ ଯେ ସେଇ ସମୟରେ ଆଉ କ'ଣ କ'ଣ ଫିଲ୍ମ ଆସୁଛି, ହିନ୍ଦୀ ଫିଲ୍ମ କ'ଣ ଆସୁଛି କ'ଣ ଆସୁଛି। ତେଣୁ ରିଲିଜ୍ର ଡେଟ୍ଟା ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ 2025 ମସିହାରେ ହିଁ ରିଲିଜ୍ ହେବ। ଏବେ ଯେଉଁ ଆଉ ଏଇ ବର୍ଷ ସରିବା ପାଇଁ ଆଉ ଯେଉଁ କିଛି ଅଛି ତାରି ଭିତରେ ଆମେ ଯେତେ ଜଲ୍ଦି ପାରିବୁ ରିଲିଜ୍ କରିବୁ। ବଟ୍ ରିଲିଜ୍ ଡେଟ୍ଟା ଏକ୍ଜାକ୍ଟଲି ଆମକୁ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ ଜାଣିପାରିବୁ। ଆମ ସାଇଡ଼ରୁ ଯଦି ପଚାରିବେ, ଆମେ ଆମ ସାଇଡ଼ରୁ ଭାବୁଛୁ କାଳୀ ପୂଜାକୁ ରିଲିଜ୍ କରିବା ପାଇଁ।
ସାର୍, ଆଉ ଗୋଟେ କଥା ରହିଯାଇଥିଲା ମୁଁ ପଚାରିବାକୁ, ଫିଲ୍ମରେ ହିରୋ ହିରୋଇନଙ୍କ କେମିଷ୍ଟ୍ରି ଆମେ ପଚାରିବୁ ହିରୋଇନଙ୍କୁ, ଆପଣଙ୍କୁ ପ୍ରଯୋଜକ ଆପଣଙ୍କ ଭିତରେ କେମିଷ୍ଟ୍ରି କ'ଣ, ମାନେ ଆପଣଙ୍କୁ କେତେ ସେ ଫ୍ରେଣ୍ଡଲି ରହିଛନ୍ତି, ଆପଣଙ୍କ ପ୍ରତି ଡିମାଣ୍ଡ ବା ପ୍ରତି ଯେଉଁ ଆବଶ୍ୟକତାକୁ ସେ ପୂରଣ କରୁଛନ୍ତି କି ନାହିଁ, ନା କିଛି କେଉଁଠି କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରାଯାଉଛି? କାରଣ କମ୍ପ୍ରମାଇଜ୍ କଲେ ହିଁ ଫିଲ୍ମ ଅଧିକାଂଶ ସମୟରେ ଫ୍ଲପ୍ ଯାଏ, କାରଣ ଆପଣ ଚାହୁଁଥିବେ ଗୋଟେ ଜାଗା ସୁଟ୍ ହେବା ପାଇଁ, ପ୍ରଯୋଜକ ନା ସେଠି ଅଧିକ ଖର୍ଚ୍ଚ ହେବ ଥାଉ, ଆପଣ ଡାଉନ୍ ମାରନ୍ତୁ, ଏମିତି କିଛି।
ଯେତେବେଳେ ପ୍ରଥମ କଥାଟି ହେଉଛି, ଯେତେବେଳେ ଗପଟି ଯେତେବେଳେ ପ୍ରଯୋଜକଙ୍କର ନିଜ ଝିଅଙ୍କର ଗପଟି, ତେଣୁ ସେ ଗପଟା ଯେତେବେଳେ ଶୁଣିଛନ୍ତି ଭାଇନା, ଯେତେବେଳେ ନିଷ୍ପତ୍ତି ନେଲେ ସିନେମାଟା କରିବା ପାଇଁ, ତେଣୁ ସିନେମାଟା କରିବି ମାନେ ଏଭଳି ସିନେମାଟା କରିବି ଯେଉଁ ସିନେମାଠୁ ହିଁ ଗୋଟେ ଲକ୍ଷେଶ୍ୱର ପ୍ରଡକ୍ସନ୍ ହାଉସ୍ଟେ କଣ୍ଟିନ୍ୟୁ ଚାଲିବ, ଶୁଭମ ପାଢ଼ୀଙ୍କ କ୍ୟାରିୟରଟି ବଢ଼ିଆ କିନା ଚାଲିବ, ଆଉ ସେ ସିନେମାରେ ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ନିଷ୍ପତ୍ତି ନେଲା ପରେ ସେ ସିନେମାକୁ ଓହ୍ଲେଇଛନ୍ତି। ସେଥିପାଇଁ ମୁଁ ଯେମିତି ଆପଣଙ୍କୁ କହିଲି କୋର୍ଟ ସିନ୍ କଥା, ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, କୋର୍ଟ ସିନ୍ ଭାଇନାକୁ ମୁଁ ପଟେଇଲି, ଭାଇନା ଦୁଇଟି କୋର୍ଟ ସିନ୍ ଅଛି, ଗୋଟେ କୋର୍ଟ ସିନ୍ ଯେଉଁଟା ଭାଇନା ଦେଖିଲେ, ଯେଉଁଟା କମ୍ପ୍ରମାଇଜ୍ ହେଇକି କମ୍ ପଇସାରେ ହେଇପାରିଥାନ୍ତା, ଭାଇନା କହିଲେ ନା ଛି ଏଇଟା କ'ଣ, ଏମିତି କୋର୍ଟ ସିନ୍ କର ଯେମିତି ହିନ୍ଦୀ ସାଉଥ୍ ଫିଲ୍ମ ଭଳିଆ ହେଇଥିବ। ତେଣୁ କୌଣସି ଜାଗାରେ କମ୍ପ୍ରମାଇଜ୍ କରାହେଇନି। ତାର ଏକ୍ଜାମ୍ପଲ୍ ହେଉଛି ଆଜି ଯେଉଁ ଗୀତଟି ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ, ଏ ଗୀତଟା ଯେକୌଣସି ଜାଗାରେ ଆମେ ବାହାର କରିଦେଇଥାନ୍ତୁ ବିନା ଲାଇଟ୍ରେ କିଛି ନାହିଁ, ଖାଲି କ୍ୟାମେରା ନେଇକି। ଭାଇନା କହିଲେ ନା ନା ଏଇଟା ତ ସମସ୍ତେ କରୁଛନ୍ତି, ଖର୍ଚ୍ଚ ହେଉ ପଛେ ଗୋଟେ ସେଟ୍ ଲଗେଇବି ଯେଉଁ ସେଟ୍ରେ କୌଣସି ପ୍ରକାର ଲୋକ କହିବେନି ଯେ ସାଉଥ୍ କି ବମ୍ବେଠୁ କମ୍ ହେଇଛି। ତେଣୁ ସିନେମାର କୌଣସି ଆଙ୍ଗେଲରେ ଆମର ପ୍ରଯୋଜକ ସାର୍ କମ୍ପ୍ରମାଇଜ୍ କରିନାହାନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ବହୁତ ଲକି ଯେ ମୋତେ ଏତେ ଭଲ ପ୍ରଯୋଜକ ମିଳିଲେ, ଏତେ ଭଲ କାହାଣୀଟାକୁ ସିନେମା ରୂପରେ କରିବାକୁ ସୁଯୋଗ ମିଳିଲା, ଏତେ ଭଲ ସୁନ୍ଦର କାହାଣୀ ମୋ ଜୀବନରେ ମୁଁ ଚାଲିଗଲା ପରେ ମଧ୍ୟ ଲୋକ ମନେ ରଖିଥିବେ, ଆମେ ନଥିବୁ କିନ୍ତୁ ଆମ ଲକ୍ଷେଶ୍ୱର ବ୍ୟାନରରେ ସୌରଭ ସାର୍ କି ପିନୁ ନାୟକ ଗୋଟେ ସିନେମା କରିଥିଲେ। କୌଣସି ଆଙ୍ଗେଲରେ କମ୍ପ୍ରମାଇଜ୍ ହେଇନାହିଁ, ନା କାଷ୍ଟିଂରେ ନା ମେକିଂରେ। ଆଉ ସେଇଟା ଆପଣମାନେ ବି ଯାଇଥିଲେ ସୁଟିଂକୁ ଦେଖିଛନ୍ତି, ଆଜି ସେଟ୍ରୁ ବି ଜାଣିପାରିବେ, ଯେତେବେଳେ ଆସିବ ସିନେମାଟା ଲୋକ ମଧ୍ୟ ଜାଣିପାରିବେ, ମୁଁ ବେଶୀ କିଛି କହିବାକୁ ପଡ଼ିବନି।
ଦର୍ଶକ ବନ୍ଧୁ, ସିନେମା ଚକ୍ରାନ୍ତ ଖୁବ୍ ଶୀଘ୍ର ଆସୁଛି ପ୍ରେକ୍ଷାଳୟକୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ସ୍ୱପ୍ନର ନଗରୀ ଭୁବନେଶ୍ୱରର କାହାଣୀ, ସହରର ଚାକଚକ୍ୟ ଭିତରେ ହଜିଯାଇଥିବା ସେ ଗାଁରୁ ଆସିଥିବା ପିଲା ବା ସେଇ ଝିଅଟିର କାହାଣୀ ଦେଖିବାକୁ ଜମାରୁ ଭୁଲିବେନି। ପ୍ରେକ୍ଷାଳୟକୁ ଖୁବ୍ ଶୀଘ୍ର ଆସୁଛି ଚକ୍ରାନ୍ତ।